ନମସ୍କାର। ଆଜି ଜୁଲାଇ 1 ତାରିଖ ବୁଧବାର। ଚାଲ ଜାଣିବା ଆଜିର 10ଟି ବଡ଼ ଖବର। ଯଦି ଆପଣମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମ ଖବର, ଆସନ୍ତା 3 ସୁଦ୍ଧା ଲଘୁଚାପ। ଆସନ୍ତା 3 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସମ୍ଭାବନା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଏହାର ଆଖପାଖ ଅଞ୍ଚଳରେ ସୃଷ୍ଟି ହେବ ଲଘୁଚାପ। ବର୍ତ୍ତମାନ ଉତ୍ତର ବଙ୍ଗୋପସାଗର ଓ ସଂଲଗ୍ନ ଦକ୍ଷିଣ ବାଂଲାଦେଶ ଉପରେ ସମୁଦ୍ର ପତ୍ତନରୁ ପ୍ରାୟ 1.5ରୁ 5.8 କିଲୋମିଟର ଉଚ୍ଚତାର ଏକ ଉପର ବାୟୁମଣ୍ଡଳୀୟ ଘୂର୍ଣ୍ଣିବଳୟ ସକ୍ରିୟ ରହିଛି। ପରବର୍ତ୍ତୀ ଖବର, ବଢ଼ିଲା ରବି ଧାନ ସଂଗ୍ରହ ଅବଧି। 3 ତାରିଖ ଯାଏ ଅବଧି ବୃଦ୍ଧି କଲେ ସରକାର। 5 ଜିଲ୍ଲାରେ ଧାନ ପଡ଼ି ରହିବାରୁ ଯୋଗାଣ ବିଭାଗ ନେଇଛି ଏହି ନିଷ୍ପତ୍ତି। ସମସ୍ତଙ୍କ ଧାନ ଉଠିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ପରବର୍ତ୍ତୀ ଖବର, ସୁନା କିଣିବାକୁ ଅପେକ୍ଷା କରିଥିଲେ କି? ତାହେଲେ ଆପଣଙ୍କ ପାଇଁ ଆସିଛି ବଡ଼ ଖୁସି ଖବର। କାରଣ ସୁନା ଓ ରୂପାର ଦର ଲଗାତାର ଖସୁଛି। ଏହି ମାସରେ ସୁନା ଭରି ପିଛା ଖସିଲାଣି ପ୍ରାୟ 15,000 ଟଙ୍କା। 22 କ୍ୟାରେଟ ସୁନାର ଦାମ 10 ଗ୍ରାମ ପିଛା 1,30,000 ଟଙ୍କା ତଳକୁ ଖସିଛି। ବିଶେଷ କରି ଦେଶରେ ପୁରୁଣା ଅଳଙ୍କାର ବିକ୍ରି ବୃଦ୍ଧି ପାଇଛି। ପରବର୍ତ୍ତୀ ଖବର, ନୂଆ ଶିକ୍ଷାବର୍ଷରେ ସରକାରୀ ସ୍କୁଲର ଛୋଟ ଛୋଟ ପିଲାଙ୍କୁ ମିଳିବ ସ୍କୁଲ ବ୍ୟାଗ। ଶିଶୁ ବଟିକାରୁ ତୃତୀୟ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତ ଛାତ୍ରଛାତ୍ରୀ ପାଇବେ ଏହାର ଲାଭ। ପରବର୍ତ୍ତୀ ଖବର, ଓଡ଼ିଶାରେ ରେଳ ସୁରକ୍ଷାକୁ ସୁଦୃଢ଼ କରାଯାଉଛି। 270 କୋଟିର କବଚ ପ୍ରକଳ୍ପକୁ ମଞ୍ଜୁରୀ, ଲାଗୁ ହେବ। କବଚ ସୁରକ୍ଷା ବ୍ୟବସ୍ଥାରେ ପୂର୍ବତଟ ରେଳପଥ ଇକୋରର ପ୍ରମୁଖ ରୁଟରେ ହେବ କାର୍ଯ୍ୟକାରୀ। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ସୁରକ୍ଷା ବୀମା ଯୋଜନା ବର୍ଷକୁ ମାତ୍ର 20 ଟଙ୍କା ପ୍ରିମିୟମ ଦେବେ ଏବଂ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଦୁର୍ଘଟଣା ବୀମା ସୁବିଧା ମିଳିବ। ଏବେ ପର୍ଯ୍ୟନ୍ତ 58 କୋଟିରୁ ଅଧିକ ଲୋକ ପଞ୍ଜୀକୃତ କରିସାରିଲେଣି। ଏବେ 3700 କୋଟିରୁ ଅଧିକ ଟଙ୍କାର ସହାୟତା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ଫିଫା ବିଶ୍ୱକପରେ ବଡ଼ ବିପର୍ଯ୍ୟୟ। ବିଶ୍ୱକପରୁ ବିଦା ହେଲେ ଚାରି ଚାରି ଥରର ଚାମ୍ପିୟନ ଜର୍ମାନୀ। 2010 ପରେ ପ୍ରଥମ ଥର ବିଶ୍ୱକପ୍ ଖେଳୁଥିବା ପାରାଗୁଏ ବିଶ୍ୱର ସବୁଠୁ ସଫଳ ଫୁଟବଲ ଦଳମାନଙ୍କ ମଧ୍ୟରେ ଅନ୍ୟତମ ତଥା ଶକ୍ତିଶାଳୀ ଜର୍ମାନୀକୁ ପେନାଲ୍ଟି ସୁଟ୍ ଆଉଟରେ ହରାଇ ଦେଇଛି। ଟୁର୍ଣ୍ଣାମେଣ୍ଟରେ ଭଲ ଆରମ୍ଭ କରିଥିଲେ ମଧ୍ୟ ନକଆଉଟ୍ ମ୍ୟାଚରେ ଚାପ ସମ୍ଭାଳି ପାରିନାହିଁ ଜର୍ମାନୀ। ପରବର୍ତ୍ତୀ ଖବର, ଶିଳ୍ପ ଅନୁମୋଦନ ସମୟ ସୀମା 400 ଦିନରୁ 160 ଦିନକୁ ହ୍ରାସ କରାଯାଇଛି। ଜୁନ୍ 2024 ପରଠାରୁ 95 ଲକ୍ଷ କୋଟି ଟଙ୍କାର 477ଟି ପ୍ରକଳ୍ପକୁ ମିଳିଛି ଅନୁମୋଦନ। ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, କନ୍ଧମାଳ, ବୌଦ୍ଧ ଏବଂ ଗଜପତି ଜିଲ୍ଲାରେ ନିର୍ମାଣ ହେବ ଅଣଖଣିଜ ଭିତ୍ତିକ ଶିଳ୍ପ। ଲକ୍ଷାଧିକ ଯୁବକ ଯୁବତୀଙ୍କ ପାଇଁ ସୃଷ୍ଟି ହେବ ନିଯୁକ୍ତି ସୁଯୋଗ। ପରବର୍ତ୍ତୀ ଖବର, ରାଜ୍ୟରେ ଖୋଲିବ State Cyber Crime Coordination Centre। Cyber ଅପରାଧର ସମନ୍ୱିତ ନିବାରଣ, ଚିହ୍ନଟ, ତଦନ୍ତ ଓ ଦଣ୍ଡବିଧାନ ହେବ ସହଜ। ପରବର୍ତ୍ତୀ ଖବର, ବ୍ୟାଙ୍କ ଖାତାରେ ଆଧାର କାର୍ଡ ଲିଙ୍କ ନଥିଲେ ମିଳିବ ନାହିଁ ଭତ୍ତା ଟଙ୍କା। ଯଦି ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ଲାଇକ୍ କରିଦେବେ, ଯାହାଫଳରେ ଆପଣଙ୍କ ପାଖରେ ଭିଡ଼ିଓଟି ପ୍ରଥମ ପର୍ଯ୍ୟାୟରେ ପହଞ୍ଚି ପାରିବ। ଧନ୍ୟବାଦ, ନମସ୍କାର।